ନମସ୍କାର, ଜୟ ଜଗନ୍ନାଥ ଭାଇ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ବର୍ତ୍ତମାନ ମୁଁ ରହିଛି ଆଜରବାଇଜାନରେ। ଆଜରବାଇଜାନ ମୋର ଦେଖିଥିବେ ଲାଷ୍ଟ ଭିଡ଼ିଓ ଗୁଡ଼ାକ, ଯେତେ ସବୁ ବ୍ଲଗ୍ ରହିଥିଲା। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ଦୁଇଟା ଜାଗା ମୋର ଆଜିର ଭିଡ଼ିଓରେ, ଶାହବାଗ ଆଉ କ୍ୟୁବା। ତ ଶାହବାଗ କେତେ ସୁନ୍ଦର ଜାଗା ରହିଛି, ତା ସହିତ କ୍ୟୁବା ମଧ୍ୟ। ତ ଯେଉଁମାନେ ଓଡ଼ିଆ ପିଲା ପିକେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ମାନେ କମେଣ୍ଟ ମଧ୍ୟ ଦିଅନ୍ତୁ ଭାଇ, ସପୋର୍ଟ କରନ୍ତୁ। ମୁଁ ଏମିତି ବିଭିନ୍ନ ଦେଶ ବୁଲିକି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆପଣ ଦେଖିପାରୁଛନ୍ତି ଏଠି କେତେ ବଡ଼ ବଡ଼ ପାହାଡ଼ ଅଛି। ଯେତେବେଳେ ଆପଣ ଶାହଦାଗ ଯିବେ, ଦେଖିବେ କି ଆଜରବାଇଜାନରେ ସାଧାରଣତଃ ଏଠି ପାହାଡ଼ ବହୁତ, ଝରଣା ମଧ୍ୟ ବହୁତ ଅଛି ଏଠି। ତ ଇଏ ବହୁତ ବଡ଼ ବଡ଼ ପାହାଡ଼। ତ ଆପଣ ଆସିକି ଏଠି ମଧ୍ୟ ନ୍ୟାଚୁରାଲ ବ୍ୟୁଟି ଆପଣ ଉପଭୋଗ କରିପାରିବେ। ତ ବହୁତ ସୁନ୍ଦର ହେଇଛି। ଯେତେବେଳେ ଆପଣ ଶାହଦାଗ ଯାଉଛନ୍ତି, ତାର ଏଣ୍ଟ୍ରାନ୍ସ ଏମିତି ରହିଛି। ମାନେ ଦେଖିବେ କି ଇଏ ଏଇଠୁ ମଧ୍ୟ ଆହୁରି ଗୋଟେ ରହିଛି, କିଛି 4-5 କିଲୋମିଟର ଭିତରେ ରହିଛି। ତ ଆପଣ ଆ ଭିତରକୁ ଏଣ୍ଟ୍ରି କଲା ପରେ ପରେ ଏମିତି ଦେଖନ୍ତୁ, welcome ଶାହଦାଗ ଲେଖା ହେଇଛି। ତ ଏହାର ଦେଖିବେ କି ପାହାଡ଼ ଉପରେ ହିଁ ଆମେ ଯେଉଁ ଯିବା ବର୍ତ୍ତମାନ, ସବୁ ଆକ୍ଟିଭିଟିସ୍ ରହିଛି, ତାକୁ ହିଁ ଦେଖିବା। ତ ଇଏ ବହୁତ ବଢ଼ିଆ ଲାଗୁଛି ଏଠି। ଆପଣ ଆସିକି ଥଣ୍ଡା ଦିନରେ ମଧ୍ୟ ଆସିକି ଏଠି ବୁଲିପାରିବେ, ଯେହେତୁ ଇଏ କମ୍ ଥଣ୍ଡା ରହିଛି ବର୍ତ୍ତମାନ। ତ ମାନେ ଏଠି ସ୍ନୋଫଲ୍ ମଧ୍ୟ ହୁଏ ବହୁତ ଟାଇପ୍ର, ଏଠି ଥଣ୍ଡାରେ ମଧ୍ୟ କୁହୁଡ଼ି ପଡ଼ିଯାଏ। କିନ୍ତୁ ଏବେ ଯେଉଁ ସିଜନ୍ ମୁଁ ବର୍ତ୍ତମାନ ଟ୍ରାଭେଲ୍ କରୁଛି, ଏ ସିଜନ୍ ବହୁତ ବଢ଼ିଆ ଅଛି। ଟେମ୍ପରେଚର୍ ମଧ୍ୟ ଆପଣଙ୍କୁ ଏତେ ମାନେ ଥଣ୍ଡା, ବେଶୀ ଥଣ୍ଡା ଫିଲ୍ ହେଉନି। ତ ଇଏ ଦେଖିପାରୁଛନ୍ତି ଭାଇ, ଶାହଦାଗ ଭିତରକୁ ଇଏ ଏଣ୍ଟ୍ରି କରୁଛି। ଏଠି ଦେଖୁଛନ୍ତି ସ୍ନୋ କିଛି ପଡ଼ିଛି ଏଠି। ତ ଏଇ ଭିତରକୁ ଯିବା, ଦେଖିବା ଯେ କ'ଣ ରହିଛି। ସୋ ନମସ୍କାର, ଜୟ ଜଗନ୍ନାଥ ଭାଇ। ବର୍ତ୍ତମାନ ମୁଁ ରହିଛି ଆଜରବାଇଜାନର ଶାହଦାଗ। ଶାହଦାଗ ଏମିତି ଗୋଟେ ଜାଗା ଭାଇ, ଏଠି ଦେଖିବେ ଟେମ୍ପରେଚର ସବୁବେଳେ ମାଇନସ୍ରେ ଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ମୁଁ ଆସିଛି ଏ ଟାଇମ୍, ଇଏ ହେଉଛି 1 ଡିଗ୍ରୀ ଅଛି। ମାନେ ଦେଖିବେ କି ଭାଇ, ଏତେ ଫ୍ରିଜ୍ ହେଇଯାଉଛି ହାତ ଗୋଡ଼ ଗୁଡ଼ାକ, ମାନେ ବହୁତ କଷ୍ଟ ହେଉଛି ଏଠି ମାନେ ରହିବା ପାଇଁ, ମାନେ ବାହାରେ ବୁଲିବା ପାଇଁ। ଦେଖିବେ ଏଠି ବହୁତ ଆଡ଼ୁ, ଦେଖିବେ ୱାର୍ଲଡର ସବୁଆଡ଼ୁ ଲୋକ ଆସନ୍ତି ବୁଲିବା ପାଇଁ, କେବଳ ଏଇଥିପାଇଁ ଯେ ଏଠି କିଛି ଗୋଟେ ଆକ୍ଟିଭିଟିସ୍ ରହିଛି। ଯେମିତିକି ଆରପଟେ ଦେଖିପାରୁଛନ୍ତି, ସେପଟେ ମୁଁ ଦେଖାଉଥିଲି କି ବିଭିନ୍ନ ପ୍ରକାର ସବୁ ରୋଲର କୋଷ୍ଟର ମଧ୍ୟ ରହିଛି, ମାନେ ବହୁତ ଲମ୍ବା। ତା ସହିତ କେବୁଲ କାର୍ ରହିଛି, ଉପରକୁ ଯାଇପାରିବେ, ପାଖାପାଖି ଗୋଟେ 2-3 କିଲୋମିଟର ଉପରକୁ ମଧ୍ୟ ଯାଇପାରିବେ। ଦେଖିକି ବହୁତ ଭିଡ଼। ଏପଟେ ଦେଖୁଛନ୍ତି କିଛି ସ୍ନୋ ପଡ଼ିଛି ଏଠି, ପାହାଡ଼ ଉପରେ ଦେଖିବେ ସ୍ନୋ ମଧ୍ୟ ଏଠି ପଡ଼ିଛି। ତ ବହୁତ ବଢ଼ିଆ ଅଛି ଭାଇ। ଯେଉଁମାନେ ଆଜରବାଇଜାନ ଆସୁଛନ୍ତି, ନିହାତି ରୂପରେ ଆପଣ ଆସିକି ଥରେ ଶାହଦାଗ ଆପଣ ବୁଲିକି ଯାଆନ୍ତୁ। ତା ସହିତ ଏଇ ପାଖରେ ଗୋଟେ କ୍ୟୁବା ମଧ୍ୟ ରହିଛି, ପାହାଡ଼ରେ ମଧ୍ୟ ବୁଲିପାରିବେ। ତା ପାଇଁ ସ୍ପେଶାଲ ଗାଡ଼ି ମଧ୍ୟ ରହିଛି ଏଠି। ଇଏ ଦେଖିପାରୁଛନ୍ତି, ସ୍ପେଶାଲ ଗାଡ଼ି ରହିଛି ଲ୍ୟାଣ୍ଡ ରୋଭରର ପାହାଡ଼ରେ ବୁଲିବା ପାଇଁ। ତା ସହିତ ଆପଣଙ୍କୁ ସ୍ନୋ ପାଖକୁ ଯିବା ପାଇଁ ମଧ୍ୟ ଆପଣ ଯାଇପାରିବେ ସେଠି। ଦେଖିକି କେବୁଲ କାର୍ ହେଉଛି ଏଠିକାର ଫେମସ୍, ତା ସହିତ ରୋଲର କୋଷ୍ଟର, ମାନେ ବହୁତ ବଡ଼ ରୋଲର କୋଷ୍ଟର ରହିଛି। ତ ଯେଉଁମାନେ ଏଇ ଆକ୍ଟିଭିଟିସ୍ କରିବା ପାଇଁ ଯାହାର ମାନେ ଗୋଟେ ଇଚ୍ଛା ଥିବ, ତାହେଲେ ନିହାତି ରୂପରେ ଆପଣ ଆସିକି ଶାହଦାଗ ବୁଲିକି ଯାଆନ୍ତୁ ଆଜରବାଇଜାନର। ଇଏ ପାଖାପାଖି ଦେଖିବେ କି ଆପଣ ମାନେ ବାକୁ ସିଟିରୁ, ଆଜରବାଇଜାନ କ୍ୟାପିଟାଲ ବାକୁ ସିଟିରୁ ଇଏ ଆରାଉଣ୍ଡ 3 ଘଣ୍ଟା ଲାଗେ ବାଇ କାର୍। ତ ଆପଣ ଆସିକି ଶାହଦାଗ, ଦେନ୍ ତାପରେ କ୍ୟୁବା ଯାଇକି ମଧ୍ୟ ବୁଲିପାରିବେ। ଏଠିକାର ଦେଖିବେ ପୁରା ନ୍ୟାଚୁରାଲ ରହିଛି ଏରିଆ, ଆପଣ ପୁରା କମ୍ପ୍ଲିଟଲି ଗାଁର ଫ୍ଲେଭର ମଧ୍ୟ ପାଇପାରିବେ, ମାନେ ବହୁତ ଏନ୍ଜୟ କରିପାରିବେ। ଥଣ୍ଡା ଯେହେତୁ ଏଠି ରହିଛି, ସମସ୍ତଙ୍କ ପାଖରେ ଜ୍ୟାକେଟ୍। ଭାଇ, ମୁଁ ଜ୍ୟାକେଟ୍ ପିନ୍ଧିଥିଲି, କିନ୍ତୁ ଯେହେତୁ ଭିଡ଼ିଓ କରିବି ମୁଁ ଏଇଥିପାଇଁ ମାନେ ଜ୍ୟାକେଟ୍ଟା କାଢ଼ି ଦେଇଛି। ଏଠି ଏମିତି ଥାଏ କିଛି, ବଟ୍ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ କେମିତି ସବୁ ଆକ୍ଟିଭିଟିସ୍ କରୁଛନ୍ତି ପାଖରୁ ଯାଇକି ମୁଁ ନିହାତି ରୂପରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଓଡ଼ିଆ ପିଲା ପିକେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ରୂପରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ, କାହିଁକିନା ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନେଇ ଆସିବି। ଦେଖନ୍ତୁ ଭାଇ, ଗୋଟେ ଅଲଗା ପ୍ରକାର ଆପଣଙ୍କୁ ଲାଗିବ। ମୁଁ ଭିଡ଼ିଓ ଦେଖାଉଛି, ଦେଖନ୍ତୁ ଏଠି। ଇଏ ଦେଖନ୍ତୁ ଭାଇ, ଇଏ ଦେଖନ୍ତୁ କେବୁଲ କାର୍ କେମିତି ଯାଉଛି। ଏଠୁ କେବୁଲ କାର୍ କମ୍ପ୍ଲିଟଲି କଣ୍ଟିନ୍ୟୁଅସ୍ ଯିବ, ପୁରା ପାହାଡ଼ ଉପରେ ଆପଣଙ୍କୁ ବୁଲେଇକି ଆସିବ, ମାନେ ଆଖି ପାଇବନି କୁଆଡ଼େ କୁଆଡ଼େ ଯିବେ। ତା ସହିତ ଏଠି ଦେଖିପାରୁଛନ୍ତି ସ୍ନୋ କିଛି ପଡ଼ିଛି ଏଠି। ଏପଟେ ଦେଖୁଛନ୍ତି ସ୍ନୋ ମଧ୍ୟ ପଡ଼ିଛି ବହୁତ। ଭାଇ, ହାତ ପୁରା ଚିଲ୍ଡ ହେଇଯାଉଛି, ଏତେ ଥଣ୍ଡା ରହିଛି। ସୋ ଇଏ ଦେଖୁଛନ୍ତି ଭାଇ, ଇଏ ହେଉଛି ରୋଲର କୋଷ୍ଟର। ଆପଣ ଦେଖୁଛନ୍ତି ଏଠି, ଇଏ ହେଉଛି ରୋଲର କୋଷ୍ଟର। ଆପଣ ଏଠି ବସିକି ମଧ୍ୟ ମଜା ନେଇପାରିବେ ରୋଲର କୋଷ୍ଟରରେ। ଏ ଦେଖନ୍ତୁ ଭାଇ, ଇଏ ମଧ୍ୟ ଏମିତି ରୋଲର କୋଷ୍ଟରଟି ଉପରୁ ଆସୁଛି, ବହୁତ ଉପରୁ ଆସୁଛି। ସୋ ଏଇଠି ଦେଖିବେ ଗୋଟେ ନିଆରା କଥା, ଯେଉଁମାନେ ମୋତେ ଶାହଦାଗ ଆସନ୍ତି, ଏଠି ଗୋଟେ ସେଲ୍ଫି ପଏଣ୍ଟ ରହିଛି। ଆପଣ ଏଠୁ ମଧ୍ୟ ଆସିକି ଫଟୋ ନେଇପାରିବେ, ସେଲ୍ଫି ନେଇପାରିବେ ଫ୍ୟାମିଲି ସହିତ। ଦେଖିବେ ବହୁତ ଆଡ଼ୁ ଲୋକ ଆସୁଛନ୍ତି, ଇଣ୍ଡିଆନ୍ ମାନେ ଦେଖିବେ ସାଧାରଣତଃ ଏଠି ବହୁତ ଅଛନ୍ତି। କେବଳ ଯଦି ଆପଣ ଦେଖିବା କି ମାନେ ବାକୁ ସିଟିରେ ଇଣ୍ଡିଆନ୍ ମାନେ କମ୍ ପାଇବେ, କିନ୍ତୁ ବାକୁରୁ ଆଉଟର ଏରିଆରେ ମଧ୍ୟ ଆପଣମାନେ ବହୁତ ଇଣ୍ଡିଆନକୁ ମଧ୍ୟ ପାଇପାରିବେ। ତ ଏମିତି ହିଁ ସାଧାରଣତଃ ବସ୍ ଗୁଡ଼ାକ ଆସିଥାଏ ଟୁରିଷ୍ଟରେ, କିନ୍ତୁ ମୁଁ ଯେହେତୁ ସିଙ୍ଗଲ ମୋର ଆସି ଦେଖୁଛନ୍ତି ଏଠି ବହୁତ ଗୁଡ଼ାଏ ଆସୁଛନ୍ତି ଇଣ୍ଡିଆନ୍ ମାନେ, ଏଠି ଅଛନ୍ତି ବହୁତ ଗୁଡ଼ିଏ ଇଣ୍ଡିଆନ୍। ତ ଏପଟେ ବହୁତ ସାରା ଅଛି, ବହୁତ ଜଣ ଆସୁଛନ୍ତି ମଧ୍ୟ। ଭାଇ, ମୋର ବର୍ତ୍ତମାନ ଶାହବାଗ ସରିଲା ବୁଲିବା, ତ ବର୍ତ୍ତମାନ ମୁଁ ଯାଉଛି ଏଠୁ କ୍ୟୁବା। ତ ଶାହବାଗରୁ ଆପଣ ଯଦି କ୍ୟୁବା ଯିବାକୁ ଚାହାନ୍ତି, ତାହେଲେ ଏଠି ଆରାଉଣ୍ଡ ଆପଣଙ୍କୁ 30 ମିନିଟ୍ସ ଲାଗିବ ବାଇ କାର୍ରେ। ତ ଏଇ କମ୍ପ୍ଲିଟ୍ ଇଏ ଦେଖିବେ, ପୁରା ପାହାଡ଼ ଭିତରେ ହିଁ ଭାଇ ମଜା ଆସିଯାଉଛି, ପୁରା ନ୍ୟାଚୁରାଲ୍ ଭ୍ୟୁ ଆପଣ ଦେଖିବେ। ମୁଁ ଏଇଥିପାଇଁ ଆଉ ଟିକେ ଭଏସ୍ ଏତେ ଆଟ୍ରାକ୍ଟିଭ୍ କରିପାରୁନି, ଏଇଥିପାଇଁ ମୋର ଭଏସ୍ଟା ଟିକେ ବସିଯାଇଛି। ତ ଆପଣ ଯଦି ଆସୁଛନ୍ତି ଆଜରବାଇଜାନ, ନିହାତି ରୂପରେ ଶାହବାଗ ସହିତ ଆପଣ ଆସି କ୍ୟୁବା ମଧ୍ୟ ବୁଲିପାରିବେ। ପୁରା କମ୍ପ୍ଲିଟ୍ ଦେଖିବେ, ପାହାଡ଼ ଭିତରେ ହିଁ ଦେଖୁଛି, ଯୁଆଡ଼େ ଦେଖିବେ ଆପଣ ପୁରା ଗ୍ରିନେରୀ। ପାହାଡ଼କୁ ଆପଣ ଏମିତି ଲାଗିବ କି ପୁରା ଆପଣ ଦେଖିବେ ପୁରା ଫିଲ୍ଡ, ମାନେ କ୍ରିକେଟ ଫିଲ୍ଡ ଯେମିତି ଥାଏ, ପୁରା ସେମିତି ଦିଶୁଛି। ଯେମିତି ପାହାଡ଼ଟା ପୁରା କମ୍ପ୍ଲିଟଲି କ୍ରିକେଟ ଫିଲ୍ଡ ଟାଇପ୍ର, ଏତେ ସୁନ୍ଦର। ଇଏ ନ୍ୟାଚୁରାଲ୍ ହିଁ ବନିଛି, ଆକୁ କେହି ମଧ୍ୟ ଏମିତି ମାନେ ଆପଣଙ୍କୁ ଲାଗିବ ଯେ ଆର୍ଟିଫିସିଆଲ, କିନ୍ତୁ ଇଏ କମ୍ପ୍ଲିଟଲି ପୁରା ନ୍ୟାଚୁରାଲ୍। ଭାଇ, ଏତେ ସୁନ୍ଦର ହେଇଛି। ତ ଆପଣ ଏବେ କ୍ୟୁବା, ମୁଁ ବର୍ତ୍ତମାନ କ୍ୟୁବା ଯାଉଛି। କ୍ୟୁବା ଗଲା ପରେ ସେଠି ଦେଖିବି ଯେ ସେଠି ଆଉ କ'ଣ କ'ଣ ରହିଛି ସବୁ। ତ ଭିଡ଼ିଓକୁ ପୁରା କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ଇଏ ଦେଖୁଛନ୍ତି, ଏମିତି ଆପଣ ଦେଖିବେ ଯେ ପାହାଡ଼ ଉପରୁ କେମିତି ଗାଁ ଗୁଡ଼ାକ ଅଛି। ଏଠିକାର ସାଧାରଣତଃ ଗାଁ, ଆମର ସିଟିରେ ଯେମିତି ଘର ଥାଏ, ଏଠି ଗାଁ ଗୁଡ଼ାକ ମଧ୍ୟ ଥାଏ ଆଜରବାଇଜାନରେ। ସୋ ବର୍ତ୍ତମାନ ଦେଖୁଛନ୍ତି, ମୁଁ କ୍ୟୁବା ଭିତରେ ପ୍ରବେଶ କରୁଛି। କ୍ୟୁବା ମାନେ ଏଠି ଦେଖିବେ ସାଧାରଣତଃ ଗୋଟେ ପାହାଡ଼ ହିଁ ଅଛି, ବଟ୍ ମୁଁ ଆଗକୁ ଗଲା ପରେ ଦେଖିବି ଏକ୍ଜାକ୍ଟଲି ଆ ଭିତରେ ସବୁ କ'ଣ କ'ଣ ରହିଛି, କେମିତି ମାନେ ଦେଖିବାକୁ ମିଳୁଛି ସବୁ। କିନ୍ତୁ ଇଏ ଦେଖିବେ, କମ୍ପ୍ଲିଟ୍ ପାହାଡ଼ ଦେଖୁଛନ୍ତି, ପୁରା ଗଛ ମାନେ ଏତେ ସାଇଜ୍ ଗଛ ରହିଛି, ଏତେ ସୁନ୍ଦର ଲାଗୁଛି ଆପଣଙ୍କୁ। ଏ ଭିତରେ ଆପଣ ଯଦି ଚାଲନ୍ତି କିମ୍ବା ମାନେ ଗାଡ଼ିରେ ଯାଆନ୍ତି, କାରରେ ଯାଆନ୍ତି, ଆପଣ ନିଜେ ଫିଲ୍ କରିପାରିବେ। ଯଦି ଖାଲି ମାନେ ଆପଣ ଦେଖୁଛନ୍ତି, ମାନେ ନିଜ ଆଖିରେ ଦେଖିବେ, ଆପଣଙ୍କୁ ଏତେ ସୁନ୍ଦର ଲାଗିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଯେ କ୍ୟୁବାରେ ଏକ୍ଜାକ୍ଟଲି କ'ଣ ସବୁ ଅଛି। ଭାଇ, ଦେଖୁଛନ୍ତି, ଏଠି ପୁରା କମ୍ପ୍ଲିଟଲି ସ୍ନୋ ଫଲ୍ ହେଉଛି ଏଠି। ଆମେ ଯଦି 10-15 ମିନିଟ୍ ରହି, ମୋତେ ଲାଗୁଛି କି ଇଏ ନିହାତି ଉପରେ ମାନେ ଅଧା ମାନେ ଥଣ୍ଡାରେ ଭିଜିଯିବି। କିନ୍ତୁ ଏଠି ରହିବା ମୋତେ ଯାହା ଲାଗୁଛି କି ମୋ ପାଇଁ ଟିକେ ଠିକ୍ ନାହିଁ। ୱେଦର ବହୁତ ଖରାପ, ଖରାପ ଇନ୍ the sense କି ଏଇଟା ଏମିତି ହିଁ ସ୍ନୋଫଲ୍ ହୁଏ। କିନ୍ତୁ ଏନିୱେ, ଇଏ ମୋ ପାଇଁ ଗୋଟେ ପ୍ରଥମ ଏକ୍ସପିରିଏନ୍ସ କି ସ୍ନୋଫଲ୍ରେ ମୁଁ ଆଜି ଆସିଛି ଏଠି। ସୋ ଏଠି ଦେଖିବେ, ଯେହେତୁ ଇଏ କ୍ୟୁବା ପାହାଡ଼ରେ ଇଏ ସ୍ନୋଫଲ୍ ହେଉଛି ଏଠି, ଦେଖୁଛନ୍ତି ସ୍ନୋ। ମୁଁ ଆକ୍ଚୁଆଲି ଭାବୁଥିଲି କାର୍ ଭିତରେ ଆସିଲା ସମୟରେ କ'ଣ ହେଉଛି, କିନ୍ତୁ ଏ ଦେଖିବେ କମ୍ପ୍ଲିଟଲି ସ୍ନୋ। ଏଠି କିଛି ମାନେ ଘୋଡ଼ା ରଖିକି ଅଛନ୍ତି ଏଇଠି ବୁଲିବା ପାଇଁ। ଏପଟେ ଦେଖିପାରୁଛନ୍ତି ଗୋଟେ ବାଇକ୍ ବାଲା ମଧ୍ୟ ଆସିଗଲାଣି, କାହିଁକିନା ଯେଉଁମାନେ ମଧ୍ୟ ଏଠି ଆସନ୍ତି, ରୁହନ୍ତି ପାହାଡ଼ ଉପରେ, ସେମାନେ କାଳେ ଏନ୍ଜୟ କରିବେ, ସେଇଥିପାଇଁ ଆସନ୍ତି। ତ ବହୁତ ବଢ଼ିଆ ଅଛି। ଦେଖିବେ, ପୁରା ସବୁଠାରୁ ଇଏ ହାଏଷ୍ଟ ପଏଣ୍ଟ ଦେଖିବେ, ବହୁତ ଆଉ ଉଚ୍ଚା ପାହାଡ଼ ଦେଖୁଛନ୍ତି ଏଠି। ଇଏ ଘୋଡ଼ାମାନେ ମଧ୍ୟ ରହିଛନ୍ତି ଏଠି। ତ ମଜା ଆସୁଛି। କେବଳ ଆମେ ନୁହଁ, ବହୁତ ଗୁଡ଼ାଏ ଦେଖିବେ କି ଏଠି ଦେଖୁଛନ୍ତି ଭାଇ, ଏପଟେ ଦେଖୁଛନ୍ତି ଘୋଡ଼ା ପୁରା କମ୍ପ୍ଲିଟଲି ବୁଲିବ। ଏଠି ଯେଉଁ ମଟର ବାଇକ୍ ଗୁଡ଼ା କେତେ କେତେ ରଖିଛନ୍ତି ସବୁ ଏଠି ବୁଲିବା ପାଇଁ ଓପେନରେ। କାହିଁକିନା ମୋତେ ଲାଗୁଛି ଏଠି ମାନେ ଏତେ ସ୍ନୋ ଫଲ୍ ହେଉଛି, ମୋତେ ଲାଗୁଛି କି ନିହାତି ରୂପରେ ମାନେ ଥଣ୍ଡା ହେଇଯିବ ଏଠି। ସୋ ଆପଣ ଦେଖିପାରୁଛନ୍ତି, ଇଏ ଗୋଟେ ଜାଗାରେ ଆସି ମାନେ ପାହାଡ଼ ଭିତରେ ରହିଛି। ଇଏ ଦୁଇଟା ପାହାଡ଼ ଏଠି ଦେଖୁଛନ୍ତି ଯେ କ୍ୟୁବାର ଇଏ ଦୁଇଟା ପାହାଡ଼କୁ ଏଇ ଇଏ ହେଉଛି ମେନ୍ ରୋଡ଼, ଯେଉଁଠିକି ମାନେ ଏଇ ପାହାଡ଼ କଟିଂ ହେଇକି କମ୍ପ୍ଲିଟ୍ ଏ ରୋଡ଼କୁ ବନିଛି। ତ ଆର ଇଏ ହେଉଛି ଶେଷ ପଏଣ୍ଟ କହିପାରିବେ। ପାହାଡ଼ର ଏ ତଳେ ମାନେ କିଛି ଗୋଟେ ବନେଇଛନ୍ତି, ମାନେ ସେଲ୍ଟର ଟାଇପ୍ର ବନେଇଛନ୍ତି, ଯେଉଁଠିକି ଦେଖିବେ କି ଏଠି ପୁରା ନ୍ୟାଚୁରାଲ ମାନେ ଝରଣା ପାଣି। ଭାଇ, ବହୁତ ଥଣ୍ଡା ହେତୁ ମୁଁ ମାନେ କହି ପାରୁନି। ଏ ପୁରା ନ୍ୟାଚୁରାଲ ଝରଣା ଏଠି ଯାଉଛି। ଭାଇ, ଏଠି ଦେଖିବେ କି ଯେଉଁ ପାହାଡ଼ରେ ଗୋଟେ ଟେପ୍ ମାନେ ଫିଟିଂ ହେଇଥିଲା ପାଣି ବାହାରିବା ପାଇଁ। ତ ମୁଁ ସେ ପାଣିକୁ ଛୁଇଁକି ଦେଖିଲି, ଭାଇ, ଏତେ ଥଣ୍ଡା ହେଇଛି ସେଠି, ମାନେ ମୋ ହାତ ମଧ୍ୟ ଫ୍ରିଜ୍ ହେଲା ଭଳିଆ ଲାଗିଲା ମୋତେ। ମୁଁ ସେଠି ଟ୍ରାଏ କରୁଥିଲି। ଆପଣ ଦେଖୁଛନ୍ତି, ଏଠି ମଧ୍ୟ ଗୋଟେ ଟେବୁଲ ପକେଇ ରଖିଛନ୍ତି ପାହାଡ଼ ଭିତରେ, ଗୋଟେ ପାହାଡ଼ର ଇଏ ଗୋଟେ କରିଡର ଭିତରେ ଟେବୁଲ ପକେଇ ରଖିଛନ୍ତି।
ସେମିତି କ୍ୟୁବା ମଧ୍ୟ ଆସିବେ, ପୁରା କମ୍ପ୍ଲିଟ ପାହାଡ଼ ଭିତରେ ଦେଖିବେ, ଟେମ୍ପରେଚର ମାଇନସ୍ ପାଖାପାଖି ରହୁଛି। ଯେମିତି କହୁଥିଲି କି ଫଗ୍ କିଛି ତା ସହିତ ପୁରା ନ୍ୟାଚୁରାଲ ଭ୍ୟୁ ଦେଖିବେ କି ଏତେ ମାନେ ଆପଣଙ୍କର ମନ ଶାନ୍ତି ହେଇଯିବ ଇଏ ଏମିତି। ବଟ୍ ନୋ ଡାଉଟ୍, ଇଣ୍ଡିଆରେ ମଧ୍ୟ ଏମିତି ବହୁତ କିଛି ଅଛି, କିନ୍ତୁ ଯେଉଁମାନେ ଆଜରବାଇଜାନ ଆସୁଛନ୍ତି, ନିହାତି ଉପରେ ଆପଣ ଆସିକି କ୍ୟୁବା ବୁଲନ୍ତୁ, କ୍ୟୁବାର ଜଙ୍ଗଲ ବୁଲନ୍ତୁ। ତ ତ ଭାଇ, ବର୍ତ୍ତମାନ ମୋର ସାଦାଗ ଆଉ କ୍ୟୁବା ତ ଦୁଇଟା ମାନେ ଜାଗା ମୋର ବୁଲିବା ସରିଲା ଆଜରବାଇଜାନରେ। ତ ଆର ବର୍ତ୍ତମାନ ଦେଖନ୍ତୁ, ସମୟ ହେଉଛି ଏଠି 7ଟା ହେଇଗଲାଣି, ତଥାପି ମଧ୍ୟ ଏଠି ଆଲୁଅ ଅଛି ଆଜରବାଇଜାନରେ। କାହିଁକିନା ଇଏ କଣ୍ଟ୍ରି ଏତେ ଦେଖିବେ କେତେ ସୁନ୍ଦର ରହିଛି ଆଉ ତା ସହିତ ଏତେ କ୍ଲିନ୍ ରହିଛି। ଦେଖିବେ, ବୋଧେ ହୁଏ ତ ମୁଁ ମୋର ଲାଇଫ୍ରେ ଯେତେ କଣ୍ଟ୍ରି, 12-15ଟା କଣ୍ଟ୍ରି ବୁଲିଲିଣି, କିନ୍ତୁ ଆଜି ଯାଏଁ ମୁଁ ଆଜରବାଇଜାନ ଭଳି କଣ୍ଟ୍ରି ଦେଖିନି କେଉଁଥିରେ ନା ଗୋଟେ କ୍ଲିନନେସ୍, ମାନେ ଏମାନଙ୍କର ସଫାସୁତୁରା, ଗୋଟେ ଚକୋଲେଟ୍ ଜରି କିମ୍ବା ଗୋଟେ ପେପର ଖଣ୍ଡଟିଏ ମଧ୍ୟ, ସିଟି ହଉ କିମ୍ବା ଗାଁ ଏରିଆ ହଉ, ମୁଁ ବର୍ତ୍ତମାନ ଗାଁ ଏରିଆ ରହିଛି, ସେଠି ମଧ୍ୟ ଏଯାଏଁ ମଧ୍ୟ ଗୋଟେ ମୁଁ ଦେଖିନି ଏମିତି ମାନେ ରାସ୍ତାକୁ ଗନ୍ଧିଆ ହେବାର। କାହିଁକି ମୁଁ ଏଇଥିପାଇଁ କହୁଛି ଯେ ନା ଏଠିକାର ମୁଁ ଦେଖିଛି ଗୋଟେ ସଫେଇ କର୍ମଚାରୀ ମଧ୍ୟ ବାହାରେ ଏମିତି ସଫା କରିବାର ମଧ୍ୟ ଦେଖିନି, ନା ସଫା କରିବା ଗାଡ଼ି ମଧ୍ୟ ଆସିକି ରୋଡ଼ରେ କାମ କରିବାର ଦେଖିନି। ମୁଁ ଏଇଥିପାଇଁ କହୁଛି ଯେ ଏ ଦେଶ ଏଇଥିପାଇଁ କ୍ଲିନ୍ ଅଛି ଯେ ସେ ମାନେ ଏ ଦେଶର ଲୋକମାନେ ଆକ୍ଚୁଆଲି ଟିକେ ସଚେତନ ଅଛନ୍ତି। ତ ଏଠି ଆମମାନଙ୍କୁ ମଧ୍ୟ କିଛି ଶିଖିବାର ଅଛି, କାହିଁକିନା ପ୍ରତ୍ୟେକ ଦିନ ମଣିଷକୁ କିଛି ଶିଖିବାର ଅଛି, ପ୍ରତ୍ୟେକ ଜାଗାରୁ ମଧ୍ୟ କିଛି ଶିଖିବାର ଅଛି। ତ ଏଇ ଜାଗା ଏଇଥିପାଇଁ ସଫା ଯେ ଏଇ ଦେଶର ଲୋକମାନେ ମାନେ ସଫା ପାଇଁ ସେତିକି ମାନେ ସଚେତନ ଅଛନ୍ତି, ପରିବେଶ ମାନେ ସୁରକ୍ଷା ପାଇଁ ମଧ୍ୟ ହଉ କିମ୍ବା ପରିବେଶକୁ ସଫା ରଖିବା ପାଇଁ। ଆଉ ଆମେମାନେ ତ ଦେଖିଛେ ଇଣ୍ଡିଆରେ ବହୁତ ଗୁଡ଼ିଏ ଜିନିଷ ରହିଛି ସ୍ୱଚ୍ଛତା ଉପରେ, ବିଭିନ୍ନ ସବୁ ଭିଡ଼ିଓ ଆସୁଛି, ନେତା ମନ୍ତ୍ରୀମାନେ ଭିଡ଼ିଓ କରୁଛନ୍ତି। କିନ୍ତୁ ଭାଇ, ସତ କଥା କହିବାକୁ ଗଲେ ଏମାନେ ହେଉଛନ୍ତି ଭାଇ କ୍ଲିନ୍। ମୁଁ ଯେତେ ମଧ୍ୟ ଦେଶ ବୁଲିଛି, ଆଜରବାଇଜାନ ଭଳିଆ ଭାଇ କଣ୍ଟ୍ରି ଏତେ ମାନେ ସ୍ୱଚ୍ଛତା ଉପରେ ନେଇକି ମୁଁ ଦେଖିନି। ତ ମୁଁ ଦେଖେଇଦେବି ତଥାପି ମଧ୍ୟ କ'ଣ କ'ଣ ରହିଛି। ଦେଖନ୍ତୁ ବର୍ତ୍ତମାନ ଏଠିକାର କେମିତି ରହିଛି, ଗାଁ ଏରିଆ ହଉ କିମ୍ବା ସିଟି ଏରିଆ ହଉ। ତ ଯିବା ରାସ୍ତାରେ ମୁଁ ଟିକେ ଏଠି ଅଟକିଗଲି ଏବଂ ଆପଣମାନଙ୍କୁ ଦେଖେଇବାକୁ ଚାହିଁଲି। ଦେଖୁଛନ୍ତି ଏଠି ଯେ ରୋଡ଼ ସାଇଡ଼୍ରେ ଥିବା ଏଠି ପାହାଡ଼ ଗୁଡ଼ାକ ମଧ୍ୟ କେତେ ସୁନ୍ଦର ଲାଗୁଛି, ମାନେ ସତେ ଯେମିତି ହସି ଉଠୁଛି ଇଏ ପାହାଡ଼। ଏକ୍ଜାକ୍ଟଲି ମୁଁ ଯେମିତି ଟିକେ ସମୟ ପୂର୍ବରୁ କହୁଥିଲି, ଏଠିକାର ପାହାଡ଼ ପୁରା ମାନେ ଦେଖିବି କ୍ରିକେଟ ଫିଲ୍ଡ ଟାଇପ୍ର ରହିଛି। ଭାଇ, ସେମିତି ହିଁ ସତରେ ରହିଛି। ଆଉ ଗୋଟେ କଥା କହିବି ଯେ ଆମେ ଭାରତୀୟମାନେ ଆଜରବାଇଜାନ ଠାରୁ ବହୁତ ଆଗରେ ରହିଛେ, ଆର୍ଥିକ ହଉ, ଡିଫେନ୍ସ ହଉ, ବହୁତ କ୍ଷେତ୍ରରେ ରହିଛି ଆଗରେ। କିନ୍ତୁ ସତ କଥା ଯେ ଏମାନଙ୍କ ଠାରୁ ଆମେ କିଛି ଶିଖିବା ଆବଶ୍ୟକ, କ୍ଲିନନେସ୍, ଯେଉଁଠିକି ଏମାନେ ସ୍ୱଚ୍ଛତା ଉପରେ ବହୁତ ପ୍ରାଧାନ୍ୟ ଦେଉଛନ୍ତି। ତ ଏଇ ଶେଷରେ କହିବି ମୁଁ ଗୋଟିଏ କଥା ଯେ ଯେଉଁମାନେ ଓଡ଼ିଆ ପିଲା ପିକେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ରୂପରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ଆପଣଙ୍କୁ ଏଇ ଭିଡ଼ିଓରେ କ'ଣ ଭଲ ଲାଗିଲା, ଆପଣ ନିହାତି ରୂପରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୁଁ ନିହାତି ରୂପରେ ରିପ୍ଲାଏ ଦେବି।